ପ୍ରତ୍ୟେକ ବର୍ଷ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଅଲିଭ ରିଡଲେ କଇଁଚଙ୍କର ପ୍ରଜନନର ଋତୁ, ତା ସହିତ ଅଣ୍ଡାଦାନ ପ୍ରକ୍ରିୟା, ଯାହାକୁ ନେଇକରି ମାନ୍ୟବର ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି ତାଙ୍କ ସୁରକ୍ଷାକୁ ନେଇକରି। ଆମେ ଯାହା କହିବା, ଆମର ଓଡ଼ିଶାରେ ତିନୋଟି ଜାଗା ଋଷିକୁଲ୍ୟା, ଗହୀରମଥା ଏବଂ ପୁରୀ ଜିଲ୍ଲା ଅସ୍ତରଙ୍ଗର ଦେବୀ ମୁହାଣ, ଏହି ଜାଗାକୁ ସେଇ ଅତିଥିମାନେ ଆସିଥାନ୍ତି ସେମାନଙ୍କର ସୁରକ୍ଷିତ ଅଣ୍ଡାଦାନ କରିବା ପାଇଁ। କିନ୍ତୁ କୋଉଠି ନା କେଉଁଠି ଗୋଟେ ଦୋଷ ଦୁର୍ବଳତା ରହୁଛି ପ୍ରଶାସନ ପାଖରେ, ଯୋଉଠି ଆମେ କିଛିଟା ଭିଡ଼ିଓ ଦେଖିଥିଲୁ ସୋସିଆଲ ମିଡ଼ିଆରେ, କଇଁଚ ଟ୍ରଲର ମାନଙ୍କ ଯୋଗୁଁ କଇଁଚ ମାନଙ୍କର ଅକାଳ ମୃତ୍ୟୁ ଘଟୁଛି ଏବଂ ତାଙ୍କୁ ନେଇକରି ସମାଧି ମଧ୍ୟ ଦିଆଯାଉଛି। ଏଇଠି ସୁରକ୍ଷାକୁ ନେଇକରି ପ୍ରଶ୍ନ ଉଠିଛି। ଯୋଉ ବାବୁ ଜଣଙ୍କ ସୋସିଆଲ ମିଡ଼ିଆରେ କିଛିଟା ପୋଷ୍ଟ କରିଥିଲେ, ସେ ପୋଷ୍ଟ ବାବଦରେ ଆମେ ସେ ବାବୁଙ୍କୁ ସାକ୍ଷାତ କରିବୁ, ତାଙ୍କ ପରିଚୟ ନେବା, ସେ ବାବଦରେ କ'ଣ ଆମ ସହିତ ମତାମତ ରଖିବେ। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଜୟନ୍ତ ନାୟକ। ମୋ ଘର ହେଉଛି ନୂଆଗଡ଼ ଗ୍ରାମ ପଞ୍ଚାୟତ, ଅସ୍ତରଙ୍ଗ ବ୍ଲକ। ପ୍ରତ୍ୟେକ ବର୍ଷ ତ କଇଁଚ ପାଇଁକି ରେଜିଷ୍ଟ୍ରେସନ ବହୁତ କିଛି ହେଉଛି, କିନ୍ତୁ ଖାଲି କାଗଜ କଲମରେ, କାର୍ଯ୍ୟରେ କିଛି ନାହିଁ। କାହିଁକି ବୋର୍ଡ଼ ଜଗିବା ପାଇଁକି ନଭେମ୍ବର ମାସରୁ ବୋର୍ଡ଼ ଜଗିବା କଥା, ଜଗିନି ଏପର୍ଯ୍ୟନ୍ତ। ସେକେଣ୍ଡ କଥା, କଇଁଚ ମାନେ ମୁଁ ବି ଯାଇଥିଲି ଏବେ ସମୁଦ୍ରକୁ ମଝିରେ ହେଲା, ଏଇସବୁ ଜିନିଷ ଦେଖିବା ପାଇଁ, ଏଇସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟ ଆଗରେ ମାନେ ପହଞ୍ଚେଇବା ପାଇଁକି। କଇଁଚ ହଳି ହଳି ବୁଲୁଛନ୍ତି ଅବିକା, ସେମାନେ ଆସୁଛନ୍ତି ଏଠି ମେଲ୍ଟିଂ କରିବେ, ମେଲ୍ଟିଂ କଲା ପରେ ଅଣ୍ଡା ଦେଲା ପରେ ସେମାନେ ପଳେଇବେ। ନା ଅଣ୍ଡାର ସୁରକ୍ଷା ଅଛି ନା କଇଁଚ ମାନଙ୍କର ବି ସୁରକ୍ଷା ଅଛି। ଏବେ ବି ମୁଁ ଆପଣଙ୍କୁ ଯଦି କହିବି, ପର ଡେ 30-40 ଜଣ ଲୋକ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର ଖାଲି କଇଁଚ ପୋତିବା ପାଇଁକି। ପ୍ରତ୍ୟେକ ଦିନ ଶାବଳ ଖଣ୍ଡେ ଖଣ୍ଡେ ଧରିକି ରାତି 3ରୁ ବାହାରିବେ ସକାଳ 6 ପର୍ଯ୍ୟନ୍ତ। ସକାଳୁ ଉଠିଲା ବେଳକୁ କଇଁଚ ଆପଣ ଦେଖିବାକୁ ପାଇବେନି ହେଲା। କିନ୍ତୁ ମୁଁ ଏଇ ଯେଉଁ ଭିଡ଼ିଓଟା ବନେଇବା ପାଇଁକି ମୋତେ ମିନିମମ୍ 5 ଦିନ ୱେଟ୍ କରିବାକୁ ପଡ଼ିଛି ତାଙ୍କୁ ଧରିବା ପାଇଁକି। ଧରିଲା ପରେ ମୁଁ ପଚାରିଲି ଜିନିଷ କ'ଣ, ତା ଦେହରେ ବି ଅଲଗା ଜିନିଷ ମିଶେଇକି ପକାଉଛନ୍ତି, ଯେମିତି ସେ ଅତି ଶୀଘ୍ର ଡ୍ୟାମେଜ୍ ହେଇଯିବ, ଗଭର୍ଣ୍ଣମେଣ୍ଟ କିଛି ମାନେ ପ୍ରୁଫ୍ କିଛି ପାଇବନି। ଆଉ ଏବେ ବି ଦେଖନ୍ତୁ, ମିନିମମ୍ ଶହ ଶହ ଟ୍ରଲର ସେଠି ଫିସିଂ କରୁଛି। ତା ପାଇଁକି ନା ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ଆସିଥିଲା ଚେକିଂରେ ଯିବା ପାଇଁକି କି ଏମିତି ବୁଲାବୁଲି ଆସିଥିଲେ ଆମର ଜେଠି ପାଖକୁ। ମୁଁ ପଚାରିଲି କ'ଣ ଏମିତି ସେ ହେଲାଣି ନା ଆମର ଚାଲିଛି ପ୍ରୋସେସିଂ। ମୋତେ ଟିକେ ଆଭଏଡ଼ କଲା ଭଳିଆ କଥା କହିକିରି ଗଲେ। ତା ପାଇଁ ମୋର ରିକ୍ୱେଷ୍ଟ କିନ୍ତୁ ଏତିକି ଗଭର୍ଣ୍ଣମେଣ୍ଟ ପାଖରେ, ଅଲଗା ଗଭର୍ଣ୍ଣମେଣ୍ଟ ଆଗରୁ ଥିଲା, କିଏ ଶୁଣୁଥିଲା ନ ଶୁଣୁଥିଲା, କାହିଁକି ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ ମୁଖ୍ୟମନ୍ତ୍ରୀ, ସେ ଓଡ଼ିଆ ବୁଝିପାରୁନଥିଲେ, ଆମ କଥା ବି ଶୁଣିପାରୁନଥିଲେ। କିନ୍ତୁ ଏ ମୁଖ୍ୟମନ୍ତ୍ରୀ ତ ସାଙ୍ଗେ ସାଙ୍ଗେ ଶୁଣିବେ ନା। ଏ ଜିନିଷଟା ଗୋଟେ ଷ୍ଟେପ୍ ନେଇକରି ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ଖୁସି ହେବୁ। କାହିଁକି ନା ସେମାନଙ୍କର ଯେଉଁ ମାନେ ଅତି ନିରୀହ ଜନ୍ତୁ ସେମାନେ, ମାନେ ନିରୀହ ମାନେ କହିଲେ ତାଙ୍କୁ ମାଇଲେ ବି ସିଏ ପଦେ କଥା କହିବେନି। ସେ ବୋଟ୍ରେ ପଡ଼ିଲା ବେଳେ ମୁଁ ତାଙ୍କୁ କାଢ଼ିକି ପାଣି ଫୋପାଡ଼ିଛି ବଞ୍ଚିବା ଟାଇମ୍ରେ। ମୁଁ ଦେଖିଛି, ତାଙ୍କୁ ଛୁଇଁଛି, ସେ ଭିଡ଼ିଓ ବି କରିନି। କାହିଁକି ନା ପ୍ରଶାସନ ତ କିଛି କାର୍ଯ୍ୟ ନେଉନି, ସେମାନେ ତ ମାଛ ଧରିଲେ ଆଉ ସେଥିରେ ଅସୁବିଧା କ'ଣ ରହିଲା? ତାଙ୍କୁ ସେଭ୍ ଆଉ ସେଭ୍ ଦେବା ପାଇଁକି ବହୁତ କିଛି କରିବାକୁ ପଡ଼ିବ। ସେ ଆସିକିରି ଅଣ୍ଡା ଦେବା ପର୍ଯ୍ୟନ୍ତ, ଅଣ୍ଡା ବାହାରିକି ଅଣ୍ଡା ଦେଉଛି, ଅଣ୍ଡା ଦେଲା ପରେ ସେଠି ଆପଣ ଦେଖିବେ ସବୁ କୁକୁର, ବିଲୁଆ ଏମାନେ ସବୁ ତାଡ଼ିକିରି ଖାଉଛନ୍ତି। ମାନେ କିଛି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର 1% ବି ମୁଁ ଦେଖିବା ଭିତରେ 1% ନାହିଁ। ଖାଲି ନାଁକୁ ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଦାୟିତ୍ୱ ଦେଇଛି, ଆମେ ଯାଉଛୁ ଚେକିଂରେ।
ଏଠି ଗୋଟେ ପ୍ରଶ୍ନ, ଗୋଟେ ତାଜା ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଆପଣ ଯେତେବେଳେ ଗୋଟେ ଅଲିଭ ରିଡଲେ କଇଁଚଙ୍କର ସୁରକ୍ଷାକୁ ନେଇକରି ଯେତେବେଳେ ସରକାରଙ୍କର ଗାଇଡଲାଇନ ରହିଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି, ଆପଣ ମେରାଇନ୍ ଡ୍ରାଇଭରେ ମଧ୍ୟ ଏଇ ପାଖରେ ଆପଣଙ୍କର ଘର, ଆପଣ ନିଶ୍ଚିତ ଭାବରେ ଗୋଟେ ପ୍ରୟାସ ଜାରି କରିଥିଲେ। ପ୍ରକୃତରେ ବିଭାଗ ଏଥିପ୍ରତି କେତେ ତତ୍ପର? ଆପଣ ମଧ୍ୟ ସମୁଦ୍ରକୁ ଯାଇଛନ୍ତି, ଦେଖିଛନ୍ତି। ଆମର ଯୋଉ ଗାଇଡଲାଇନ ରହିଛି ବର୍ତ୍ତମାନ ଏ ଯୋଉ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ତାଙ୍କର ସୁରକ୍ଷା ପାଇଁ ଆମର ଯନ୍ତ୍ରଚାଳିତ ଡଙ୍ଗା 5 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବନି, ବୋଟ ବଡ଼ ବଡ଼ ଟ୍ରଲର 20 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବନି, ଯୋଉଟାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଆପଣ ସେ ଦୃଶ୍ୟ କେମିତି ଦେଖିଛନ୍ତି?
ସେ ଦୃଶ୍ୟ ତ ପୁରା ଭରପୁର। ଟ୍ରଲର ଯେମିତି ଯେଉଁ ଟାଇପ୍ର ଜାଲ ଭିଡ଼େନି କି, ସେଇ ଟାଇପ୍ର ଟାପା ବି ବାହାରିଲାଣି, ଯେଉଁ ମେସିନ୍ ଜାଲ ଡଙ୍ଗା, ସେମାନେ ବି ଭିଡ଼ୁଛନ୍ତି ଘଣ୍ଟା 2 ଘଣ୍ଟା ଲେଖା। କଇଁଚ କାହିଁକି ମରେ ନା ଜାଲରେ ପଡ଼ିକିରି ସେମାନେ ରହିଯାଆନ୍ତି, ମାନେ 3-4 ଘଣ୍ଟାରେ ଗୋଟେ ଥର ଜାଲ ଉଠାନ୍ତି। ହାର୍ଡଲି ଗୋଟେ ଘଣ୍ଟାରେ କଇଁଚ ନିଶ୍ୱାସ ନେବା ପାଇଁ ଉପରକୁ ଆସିବ। ହେଲା। କଇଁଚ ଉପରେ ମୁଁ ଯେତିକି ରିସର୍ଚ୍ଚ କରିଛି, ବହୁତ କିଛି ତା ବିଷୟରେ ଖୋଜିଛି। ଲାଷ୍ଟକୁ 5 ଦିନ ୱେଟ୍ କରିଛି ଭିଡ଼ିଓ ବନେଇବା ପାଇଁ କି କ'ଣ ହେଉଛି, କେମିତି କଇଁଚ ପଡ଼ୁଛି। ସବୁବେଳେ ଦିନରେ ଖୋଜିଲା ବେଳକୁ ମିଳେନି। ରାତିରେ ମୋତେ କହିଲେ ଯେ ଏମିତି ରାତିରେ ପୋତା ହେଉଛି। ମୁଁ ରାତିରେ ଯାଇ ବସିଛି ଜଗିବା ପାଇଁ। ସକାଳୁ ସକାଳୁ ଏ ଭିଡ଼ିଓଟା ହେଉଛି ଭୋରୁ ଭୋରୁ ଉତ୍ତରପଟ ମୁହାଣର ନାସିରେ, ଯେଉଁଠି କଇଁଚ ସ୍ପେଶାଲ ଆସନ୍ତି ସେ ଅଣ୍ଡା ଦେବା ପାଇଁ। ସେ ଜାଗାଟା ହେଉଛି ପୁରା ନିଷିଦ୍ଧାଞ୍ଚଳ, ଲୋକ ନାହାନ୍ତି, କେହି ନାହାନ୍ତି ସେଠି। କଇଁଚ ଆରାମସେ ସେ ଅଣ୍ଡା ଦିଅନ୍ତି, କୌଣସି ଜୀବଜନ୍ତୁ ନାହାନ୍ତି ତାଙ୍କୁ ଅଣ୍ଡାକୁ ନଷ୍ଟ କରିବା ପାଇଁକି। ସେଇଠି କଇଁଚ ମାନେ ଅଣ୍ଡା ଦିଅନ୍ତି। ସେଇଠି ମୁଁ ରହିକିରି ଏ ଦୃଶ୍ୟଟା।
ତାହେଲେ କରୁଛନ୍ତି କ'ଣ ଏ ଯୋଉ ମେରାଇନ୍ ପୋଲିସ ପାଖରେ ରହିଛି?
ତାଙ୍କର ଗୋଟେ ପେଟ୍ରୋଲିଂ ବୋଟ ରହିଛି, କେତେବେଳେ ବୋଟ କହୁଛନ୍ତି ଅଚଳ, କେତେବେଳେ କୁହନ୍ତି ଆମ ପାଇଁ ସୁବିଧା ନାହିଁ।
ନାହିଁ। ନା।
ଫିସରୀ ଡିପାର୍ଟମେଣ୍ଟ କେତେବେଳେ ଆଉଛି, କେତେବେଳେ ନାହିଁ। ସରକାରଙ୍କ ଠାରୁ ସେମାନେ ମୋଟା ଅଙ୍କର ଦରମା ନେଉଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଲା ଭଳି ଏଇଟା ଆପଣଙ୍କୁ ଲାଗୁନି?
ନିଶ୍ଚିନ୍ତ ନିଶ୍ଚିନ୍ତ ଏଇଟା ହେଉଛି। ଆପଣ ତ ଖୋଲମ ଖୋଲା ଦେଖୁଛନ୍ତି ପ୍ରୁଫ୍ ସହିତ, ଅବମାନନା କରୁନାହାନ୍ତି କେମିତି? ଦ୍ୱିତୀୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଦେଖନ୍ତୁ, ବୋଟ ଗୋଟେ ସିଜ୍ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ସିଜ୍ କଲା, ତାକୁ ଦେଲା ଫେସାରିକି, ଏଇଠି ଲକ୍ଷେ 2 ଲକ୍ଷ ଦେଇକିରି ଖସି ଯାଉଛନ୍ତି, ଏଇଠି ଖସି ଯାଉଛନ୍ତି। ତାଙ୍କ ଉପରେ ଯୋଉ ରେଷ୍ଟ୍ରିକ୍ସନ ହଉଥିଲା, ଫାଇନ୍ ଯାହା ମାଛ ବିକା ହଉଥିଲା ତା 5 ଗୁଣା ଫାଇନ୍ ଦଉଥିଲେ। ଋଷିକୁଲ୍ୟା ଟାଇପ୍ର ଯେମିତି ବୋଟ ଡ୍ୟାମେଜ ହେଇଯିବ ସେଇ ଟାଇପ୍ର ଷ୍ଟେପ୍ ନେଲେ, କିଛି ଷ୍ଟାଫଙ୍କୁ ବାନ୍ଧିକିରି ଜେଲ୍ ଫରୱାର୍ଡ କଲେ, ଆଉ ସେ ଏରିଆକୁ ପଶିବେନି। ମାଲିକ କ'ଣ ବୋଟ ନେଇକି ପୁରେଇ ଦେଉଛି? ଷ୍ଟାଫ୍ ନେଇଯାଉନ୍ତି। 2-4 ଜଣ ବନ୍ଧା ହେଇକିରି ଫରୱାର୍ଡ ହେଇଗଲେ, ବର୍ଷେ 2 ବର୍ଷ ରହିକି ଆସିଲେ ଆଉ କେହି ଅନେଇବେ ନାହିଁ ଭାଇ ସେଠି। ଏତିକି ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ। ତାପରେ ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତିକି ଆଉ ନେକ୍ସଟ ଟାଇମ୍ ନ ହଉ। ମୋ ଭିଡ଼ିଓ ଆଉ ନେକ୍ସଟ ଟାଇମ୍ ପୋଷ୍ଟ ନ କରେ। ମୁଁ ତ ପ୍ରତ୍ୟେକ ଦିନ ହିଁ ଜଗିଛି।
ଯାହା ସେ ଗୋଟେ ଭଲ କଥା କହୁଥିଲେ, ପ୍ରତ୍ୟେକ ଦିନ ସେ କଇଁଛଙ୍କ ସୁରକ୍ଷାକୁ ନେଇକରି ସମୁଦ୍ର ପଥକୁ ଯାଉଛନ୍ତି ଏବଂ ସେଠି ଯାଇକରି ଦେଖୁଛନ୍ତି ପ୍ରକୃତରେ ଆମର ବିଭାଗ ସେଥିପାଇଁ କେତେ ତତ୍ପର ରହୁଛି, ଆମ ବିଭାଗ କରୁଛି କ'ଣ। ଯେଉଁ ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଯେଉଁ 6ରୁ 7 ମାସ ରହିଛି, ସେମାନଙ୍କର ସୁରକ୍ଷା ପାଇଁ marine police, coast guard department ଏବଂ ତାର ଅଥରାଇଜେସନ ଫିସରୀ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି, ସେମାନେ ସେଥିପାଇଁ କେତେ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ କରୁଛନ୍ତି। ଭାଇ ଜଣକ ତା ଉପରେ ରିସର୍ଚ୍ଚ କରିଛନ୍ତି ଏବଂ ଇନକ୍ୱାରି ମଧ୍ୟ ନିଜେ କରିଛନ୍ତି, ଆଉ କିଛିଟା ଭିଡ଼ିଓ ମଧ୍ୟ ଉତ୍ତୋଳନ କରିକିରି ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆପଣଙ୍କୁ ଆଉ ଥରେ ମୁଁ କହିବାକୁ ଚାହୁଁଛି, ଏଇ ଅଲିଭ ରିଡଲେ କଇଁଚ ଯାହା ପ୍ରଶାନ୍ତ ମହାସାଗର ଏବଂ ଶ୍ରୀଲଙ୍କାର ସମୁଦ୍ରରୁ ସେମାନେ ତାଙ୍କର ବଂଶ ସେଇଠି ରହିଥାଏ ଏବଂ ଏହି ମାସରେ ସିଏ ଆମର ଓଡ଼ିଶାର ଋଷିକୁଲିଆ, ଗହୀରମଥା, ଅସ୍ତରଙ୍ଗର ଦେବୀ ମୁହାଣ, ଏହି ପ୍ରାକୃତିକ ପରିବେଶ ତାଙ୍କୁ ଟାଣି ଆଣେ। ସେମାନେ ଏ ଜାଗାକୁ ସୁରକ୍ଷିତ ମନେ କରନ୍ତି, ଏଇ ଜାଗାକୁ ଆସନ୍ତି ଏବଂ ସମୁଦ୍ରରେ ତାଙ୍କର ପ୍ରଜନନ ହୁଏ ଏବଂ ମହିଳା ଅଲିଭ ରିଡଲେ ମାନେ ବାଲିଚରକୁ ଆସନ୍ତି, ତାଙ୍କ ପାଇଁ ହାଚରୀ ମଧ୍ୟ ପ୍ରସ୍ତୁତ ହୋଇଥାଏ, ସେମାନେ ସୁରକ୍ଷିତ ଭାବରେ ଅଣ୍ଡା ଦିଅନ୍ତି। ଯାହା ସେ ଆମକୁ କହୁଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଯାହା ନିୟମ କାନୁନ ରହିଛି ସେଠି କୋଉଠି ନା କୋଉଠି ଦୋଷ ଦୁର୍ବଳତା ଲୁଚେଇ ଦିଆଯାଉଛି ଏବଂ କଇଁଚଙ୍କ ସୁରକ୍ଷା ପାଇଁ ଏଠି ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି ହେଉଛି। ସୁପ୍ରିମକୋର୍ଟଙ୍କର ଯୋଉ କଡ଼ା ନିର୍ଦ୍ଦେଶ ରହିଛି, କଣ ପାଇଁ ଏ ବିଭାଗ ଅସ୍ତରଙ୍ଗରେ ସେଥିପାଇଁ ତତ୍ପର ହଉନି? ଭାଇ ଜଣକ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଏଥିପାଇଁ ତତ୍ପର ହୁଅନ୍ତୁ, ଏଠି ସ୍ଥାନୀୟ ପ୍ରଶାସନ ପେଟ୍ରୋଲିଂ ବଢାଉ ଏବଂ ଯୋଉ ଟ୍ରଲର ମାନେ ନିୟମ ନ ମାନିକିରି ବର୍ତ୍ତମାନ ଯାଇକି ନିଷିଦ୍ଧାଞ୍ଚଳରେ ମାଛ ଧରୁଛନ୍ତି, ସେମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।